ପଦାରେ ପଡ଼ିଲା ବିରୋଧୀ ଏକତା। ବିଜେପିର ବିସ୍ତାର ଉପରେ ବ୍ରେକ୍ ଲଗାଇବା ପାଇଁ ବିରୋଧୀ ରାଜନୈତିକ ଦଳ ଏକାଠି ହେବା ବଦଳରେ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ଦେଖିବାକୁ ମିଳିଛି। ଶୁକ୍ରବାର କଂଗ୍ରେସ ଓ ଟିଏମସି ମଧ୍ୟରେ ଏକ ଟ୍ୱିଟର କଳି ଏହାର ସୂଚନା ଦେଉଛି। 2019 ଲୋକସଭା ନିର୍ବାଚନରେ ଆମେଠିରୁ ରାହୁଲ ଗାନ୍ଧୀ ପରାଜୟକୁ ପ୍ରସଙ୍ଗ କରି କଂଗ୍ରେସକୁ ଟାର୍ଗେଟ କରିଛି ମମତା ବାନାର୍ଜୀଙ୍କ ପାର୍ଟି ତୃଣମୂଳ କଂଗ୍ରେସ। ପ୍ରଥମେ ଉତ୍ତରପ୍ରଦେଶ ଲଖିମପୁର ହିଂସାକାଣ୍ଡକୁ ନେଇ କଂଗ୍ରେସର ରାଜନୈତିକ କସରତକୁ ସମାଲୋଚନା କରିଥିଲେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ଏହାପରେ ସେହି ଟ୍ୱିଟରରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଭୂପେଶ ବାଘେଲ। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟରର ଜବାବ ରଖିଛି ଟିଏମସି। ଦେଖିନିଅନ୍ତୁ କିଏ କ'ଣ କହିଛନ୍ତି। ଲଖିମପୁର ଖେରି ଘଟଣାକୁ ନେଇ ଦେଶର ସର୍ବପୁରାତନ ଦଳ ବିରୋଧୀ ନେତୃତ୍ୱର ପୁନରୁଦ୍ଧାର କରିବାକୁ ଚାହୁଁଛି। ହେଲେ କେବଳ ହତାଶା ହିଁ ତାଙ୍କ ହାତରେ ଲାଗିଛି। କାରଣ ସେହି ଗ୍ରାଣ୍ଡ ଓଲ୍ଡ ପାର୍ଟିର ତୃଣମୂଳ ସ୍ତରରେ ଥିବା ସମସ୍ୟା ଓ ସାଂଗଠନିକ ଦୁର୍ବଳତାର କୌଣସି କ୍ୱିକ୍ ଫିକ୍ସ ସମାଧାନ ଦେଖାଯାଉ ନାହିଁ। କିଛି ଏହିପରି ଟ୍ୱିଟ୍ କରିଛନ୍ତି ପ୍ରଶାନ୍ତ କିଶୋର। ସେହିପରି ଯେଉଁମାନେ ନିଜ ଆସନ ମଧ୍ୟ ଜିତି ପାରୁନାହାନ୍ତି, ସେମାନେ କଂଗ୍ରେସକୁ କ୍ଷତି ପହଞ୍ଚାଇ ଜାତୀୟ ବିକଳ୍ପ ହେବାକୁ ସ୍ୱପ୍ନ ଦେଖୁଛନ୍ତି। ଦୁର୍ଭାଗ୍ୟବଶତଃ ଜାତୀୟ ବିକଳ୍ପ ହେବା ପାଇଁ ମିଳିତ ଉଦ୍ୟମ ଜରୁରୀ। ଏହାର ମଧ୍ୟ କୌଣସି କ୍ୱିକ୍ ଫିକ୍ସ ସମାଧାନ ନାହିଁ। ସେହିପରି ଆଉ ଏକ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ବନିଥିବା ନେତାଙ୍କ ନିକଟରୁ ଗମ୍ଭୀର ଶବ୍ଦ ସବୁ ବାହାରୁଛି। ଭୂପେଶ ବାଘେଲ ନିଜ କ୍ଷମତାଠାରୁ ଅଧିକ କହିବା ଆପଣଙ୍କ ପାଇଁ ସମ୍ମାନ ଆଣିଦେବ ନାହିଁ। ହାଇକମାଣ୍ଡକୁ ଖୁସି କରିବା ପାଇଁ କି ନିକୃଷ୍ଟ ପ୍ରୟାସ। ଆମେଠିରେ ଐତିହାସିକ ପରାଜୟ ପାଇଁ କଂଗ୍ରେସ କ'ଣ ଆଉ ଏକ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ କରିବ କି? ଏଭଳି ଟ୍ୱିଟ୍ କରି କିଛି ପ୍ରଶ୍ନ କରାଯାଇଛି। ତେବେ ପଦାରେ ପଡ଼ିଛି ବିରୋଧୀ ଏକତା। ବିଜେପିର ବିସ୍ତାର ଉପରେ ବ୍ରେକ୍ ଲଗାଇବା ପାଇଁ ବିରୋଧୀ ରାଜନୈତିକ ଦଳ ଏକାଠି ହେବା ବଦଳରେ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ଦେଖିବାକୁ ମିଳିଛି। ତେବେ ଶୁକ୍ରବାର କଂଗ୍ରେସ ଓ ଟିଏମସି ମଧ୍ୟରେ ଏକ ଟ୍ୱିଟର କଳି ଏହାର ସୂଚନା ଦେଉଛି। 2019 ଲୋକସଭା ନିର୍ବାଚନରେ ଆମେଠିରୁ ରାହୁଲ ଗାନ୍ଧୀଙ୍କ ପରାଜୟକୁ ପ୍ରସଙ୍ଗ କରି କଂଗ୍ରେସକୁ ଟାର୍ଗେଟ କରିଛି ମମତା ବାନାର୍ଜୀଙ୍କ ପାର୍ଟି ତୃଣମୂଳ କଂଗ୍ରେସ। ପ୍ରଥମେ ଉତ୍ତରପ୍ରଦେଶ ଲଖିମପୁର ହିଂସାକାଣ୍ଡକୁ ନେଇ କଂଗ୍ରେସର ରାଜନୈତିକ କସରତକୁ ସମାଲୋଚନା କରିଥିଲେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ଏହାପରେ ସେହି ଟ୍ୱିଟରରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଭୂପେଶ ବାଘେଲ। ଏବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟରର ଜବାବ ରଖିଛି ଟିଏମସି।